ବାଲେଶ୍ୱର ସଦର ଅବକାରୀ ବିଭାଗ ପକ୍ଷରୁ ସଦର ଥାନା କୁରକୁରା ଗ୍ରାମରେ ଚଢ଼ାଉ କରି 3400 ଲିଟର ଗୁଡ଼ ପୋଚ, 500 ଲିଟର ହାତରନ୍ଧା ଦେଶୀ ମଦ ଓ ମଦ ରନ୍ଧା ସରଞ୍ଜାମମାନ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଏ ସମ୍ପର୍କରେ ସଦର ଅବକାରୀ ବିଭାଗ ପକ୍ଷରୁ ପିଆର୍ ନମ୍ବର 65/25-26 ମୂଳେ ଏକ ମାମଲା ରୁଜୁ କରାଯାଇଛି। ଗିରଫ ଜଣକ ହେଲେ କୁରକୁରା ଗ୍ରାମର ସୁଶାନ୍ତ ପ୍ରଧାନ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଦୀପ୍ତିମୟୀ ସାହୁ ଅବକାରୀ ନିରୀକ୍ଷିକା, ଭକ୍ତଚରଣ ସ୍ୱାଇଁ ଉପନିରୀକ୍ଷକ ବାଲେଶ୍ୱର, ଅନିଲ କୁମାର ସାଥୁଆ, କବିତା ସେନାପତି, ଶେଖ କଲିମ, ପଙ୍କଜ ମହାନ୍ତି, ରଶ୍ମିରେଖା ପାତ୍ର, ସୁବ୍ରତ କୁମାର ଜେନା ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ।
ପଜ କର, ରଖିଥା ହେଲା। ରଖିଥା, ଆମେ ଢାଳିଦବା ସମସ୍ତେ।
ଏତିକି ମଦ ବିକ୍ରି ହେଇଯାଏ।
ଲୁଗାପଟା କୁଟା।
ବଡ଼। ବଡ଼।
ଆଉଥରେ।
କିସ ଭାଙ୍ଗିଦେଲ?